ସେଇଠି ଦିଆଯିବ, ନିଜେ ନିଜେ ଲଗା ଲାଗିବ।
ଆପଣଙ୍କୁ ସୁଯୋଗ ମିଳିଛି ଦେଖିବା ପାଇଁ।
ଦାଦାବାବୁ, ଏଡ଼େ ସେଇପଟେ ନନା।
ମୁଁ ସଂଘମିତ୍ରା ମହାନ୍ତି, ଗଡ଼ଗଡ଼ିଆ ଛକ କମିଟିର ପ୍ରେସିଡେଣ୍ଟ। ଆମେ ସବୁ ବର୍ଷ ଗରିବ ଲୋକମାନଙ୍କୁ ଶାଢ଼ୀ ବାଣ୍ଟୁ। ଆମେ ଆକ୍ଚୁଆଲି ରାତିରେ ଡିଜେ ଫିଜେ ଏତେ ପଇସା ଖର୍ଚ୍ଚ ନ କରିକି ସେଇ ପଇସାଟା ଆମେ ଶାଢ଼ୀ ବାଣ୍ଟୁ, କିଛି ଲୋକଙ୍କର କାମରେ ଆସିବ ତ ସେଇଆ ଆମେ କରୁ। ଆଉ ଆପଣମାନେ ତ ଦେଖିଲେ, ଆମର ସବୁ ବର୍ଷ ଭଳିଆ ଏ ବର୍ଷ ରଙ୍ଗ ଖେଳ, ଠାକୁରଙ୍କ ମାଆଙ୍କୁ ସିନ୍ଦୁର ଦେଲୁ, SP madam ଆସିକି ଶାଢ଼ୀ ବାଣ୍ଟିକି ଗଲେ। ଆଉ ପୂଜାଟା ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। 2ଟା ବେଳେ ଆମେ ଭସାଣି ଆହୁରି ଶାନ୍ତି ଶୃଙ୍ଖଳାରେ ନେଇକି ଯିବୁ। ଆଉ
ଆମର ଦଶମୀ ଦିନ ଏଇଠି ଗଡ଼ଗଡ଼ିଆ ଛକ ଉପରେ ଯେଉଁ ପୂଜା କମିଟି ଯେଉଁ ମଣ୍ଡପ କରିଛନ୍ତି, ସେଇଠି ଆମେ ଆଜି ଏଇଠି ସିନ୍ଦୁର ଖେଳ ଆଉ ଯେଉଁ ଗରିବ ଲେଡ଼ିଜ୍ ମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଆମର ଲୁଗା ବଣ୍ଟନ କରାଗଲା, ସେଥିପାଇଁ ମୁଁ ବହୁତ ହି ଖୁସି ଅଛି। ମୁଁ ଆଶା କରୁଛି କି ସମସ୍ତଙ୍କର ଏଇ ଦୁର୍ଗା ପୂଜାଟି ଶାନ୍ତି ଶୃଙ୍ଖଳା ଆଉ ହର୍ଷ ଉଲ୍ଲାସ ସହିତ ବିତୁ। ସମସ୍ତେ ସହଯୋଗ କଲେ ଆମେ ଶାନ୍ତି ଶୃଙ୍ଖଳା ସହିତ ଏଇ ଫେଷ୍ଟିଭାଲଟା ଡେଫିନେଟଲି ସେଲିବ୍ରେଟ୍ କରିପାରିବା।